ବେଆଇନ ବାଲିଘାଟ ଉପରେ ଚଢ଼ାଉ କରିବା ସମୟରେ ବାଲି ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଯାଜପୁର ଖଣିମଣ୍ଡଳ ଅଧିକାରୀ। ଏନେଇ ଅଧିକାରୀ ନିଜେ କୁଆଖିଆ ଥାନାରେ ଏତଲା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ରସୁଲପୁର ତହସିଲ ଅଧୀନରେ ଥିବା ରାଜେନ୍ଦ୍ରପୁର ଏବଂ ପ୍ରଥମ ଖଣ୍ଡ ପଞ୍ଚାୟତର ଗୋପାଳପୁର ପାଖ ବେଆଇନ ବାଲିଘାଟରେ ଯାଜପୁର ଖଣିମଣ୍ଡଳ ଅଧିକାରୀ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟରୁ ରିଜର୍ଭ ପୋଲିସଙ୍କ ସାହାଯ୍ୟରେ ଚଢ଼ାଉ କରାଯାଇଥିଲା। କିନ୍ତୁ ଚଢ଼ାଉ ସମୟରେ ଦୁର୍ଦ୍ଦାନ୍ତ ବାଲି ମାଫିଆ ସୁଶାନ୍ତ ବେହେରାଙ୍କ ମାଡ଼ରେ ଯାଜପୁର ଖଣିମଣ୍ଡଳ ଅଧିକାରୀ ଗୁରୁତର ହୋଇଥିଲେ, ଯାହାକୁ ନେଇ ରାଜେନ୍ଦ୍ରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶାନ୍ତ ବେହେରାଙ୍କ ନାମରେ ଥାନାରେ ଅଭିଯୋଗ ହୋଇଛି।
ଏଫଆଇଆରଟା ହେଇଥିଲା କ'ଣ ପାଇଁ ନା ସେ ଆମର ଗୋଟେ ଗାଡ଼ିଟା ଆମର ଏସ୍କର୍ଟ କରିକି ଆଣୁଥିଲୁ, ତ ସେଟାକୁ ସେ କିଛି ଲୋକ ଆସିକି ସେ ଛଡ଼େଇକି ନେଇଗଲା ମାରପିଟ କରିକି। ଆମର ଯିଏ ଜଣେ ଯାଇଥିଲେ, ଏପିଆର ଜଣେ ଯାଇଥିଲେ, ତାଙ୍କ ଉପରେ ମାଡ଼ ହେଇଛି। ସେ ଏବେ ଅଛନ୍ତି ହସ୍ପିଟାଲରେ। ତ ତାଙ୍କ ଉପରେ ଏଫଆଇଆର କରିବା ପାଇଁ ଆସିଛୁ ଆମେ।
ସାର୍, କିଏ ଆକ୍ରମଣ କରିଥିଲେ ବୋଲି ଯୋଉଟା ଏଫଆଇଆର କରିଛନ୍ତି ଆପଣ?
ସେଇଟା ରିସେଣ୍ଟଲି ଆମେ ଜାଣିଗଲୁ, ସେ ଏକ୍ସ ସରପଞ୍ଚ ଥିଲେ ସୁଶାନ୍ତ ବେହେରା।
ସୁଶାନ୍ତ ବେହେରା। ଆଉ କେତେ ଜଣ ଲୋକ ଥିଲେ ସାର୍, ଆଉ ଆପଣ କେମିତି?
ଲୋକ 4-5 ଜଣ ପଳେଇ ଆସିଥିଲେ। ତାପରେ ପୁରା ଗ୍ୟାଦରିଂ ହେଇଗଲା, ବହୁତ ସାରା ଲୋକ ଥିଲେ।
ଆଚ୍ଛା, ଏବେ ଆପଣ ଆଇନ ଆଶ୍ରୟ ନେଇଛନ୍ତି?
ହଁ, ଏବେ ଆମେ ଆଇନର ଆଶ୍ରୟ ନେଇଛୁ ଆଉ।
ଠିକ ଅଛି, thank you sir.